ପ୍ରେମ ମାନେ ନାହିଁ ବାଧା ବନ୍ଧନ। ୟୁପି ଗୋରଖପୁରର ଜଣେ ଯୁବତୀଙ୍କୁ ଜଣେ ଓଡ଼ିଆ ଯୁବକ ଅପହରଣ କରିବା ନେଇ ଯେଉଁ ଅଭିଯୋଗ ଆସିଥିଲା ଏବଂ ୟୁପିର ପୋଲିସ ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ପହଞ୍ଚିଥିଲା ଏବଂ ଯୁବକକୁ ଗିରଫ କରିବାକୁ ଜିଦ୍ କରିଥିଲା। ପରିବାର ଲୋକ ଅପହରଣ ଅଭିଯୋଗ କରିଥିଲେ, ତାହାକୁ ଏୟାରଫିଲ୍ଡ ପୋଲିସ ଖଣ୍ଡନ କରିଥିଲା ଏବଂ ତାହାକୁ ନେଇକି ଉଭୟଙ୍କ ମଧ୍ୟରେ ଏକ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ୟୁପି ପୋଲିସ ଜିଦ୍ ଧରିଥିଲା ଯୁବତୀଙ୍କୁ ସାଙ୍ଗରେ ନେଇ ଯିବାକୁ ଏବଂ ଯୁବକକୁ ଗିରଫ କରିବା ପାଇଁ। କିନ୍ତୁ ଯେତେବେଳେ ଏୟାରଫିଲ୍ଡ ଅଞ୍ଚଳର ଯୁବକ ଜଣକ ତାଙ୍କର ସମସ୍ତ କାଗଜପତ୍ର ଦେଖାଇଥିଲେ ଏବଂ ତାପରେ ପୋଲିସ ୟୁପି ପୋଲିସକୁ ଉକ୍ତ ଯୁବତୀଙ୍କୁ ଦେବାକୁ ମନା କରିଦେଇଥିଲା। ଆଜି କୋର୍ଟରେ 164 ବୟାନ ରେକର୍ଡ କରାଯିବ। ୟୁପି ପୋଲିସ ଯେଉଁ ଆଶା ନେଇ ଆସିଛି ସେ ଯୁବତୀଙ୍କୁ ଏଠାରୁ ନେବ ଏବଂ ଉକ୍ତ ଯୁବକକୁ ଆରେଷ୍ଟ କରିବ, ତାହା ହେଇପାରୁଛି କି ନାହିଁ ଏ ନେଇ ଦେଖିବା ଆସନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 8/3/2003 date of birth. As per her certificate, she is major. Police produce କରିଛି, ଉତ୍ତର ୟୁପି ପୋଲିସ ଲୋକାଲ ଥାନା, ଏୟାରଫିଲ୍ଡ ଥାନା ସହାୟତାରେ ପ୍ରଡ୍ୟୁସ୍ କରିଛି ତାର 164 ଷ୍ଟେଟମେଣ୍ଟ କରିବା ପାଇଁ, ରେକର୍ଡ଼ କରିବା ପାଇଁ। ଅଲରେଡ଼ି 164 ଷ୍ଟେଟମେଣ୍ଟ ତାର ରେକର୍ଡ଼ ହେଉଛି ଆଉ ସେ ସର୍ଟ ଷ୍ଟେ ହୋମ୍କୁ ଯିବ। They have alleged only she is a minor girl, but her certificate shows that she is a major.
Sir, ଏଇଟା କୋଉ certificate?
So as per the certificate, court will consider the ତାର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍।
sir, ଏଇଟା କୋଉ ସାର୍ଟିଫିକେଟ୍?
जो बोलना था बोलिए, हो गया सब ठीक है, मेरा फेवर में हुआ सब, अभी कुछ नहीं है, अब ठीक है सब।
ତାଙ୍କର ଇନଲଜ୍ ପାଖକୁ ଆସିଥିଲେ, ଆମେ ତାଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖିଥିଲୁ। ଆଣିକି ସେ ୟୁପି ପୋଲିସ, ୟୁପିରେ ଗୋଟେ କେସ୍ ହେଇଥିଲା, ସେ ଆସିଲା ପରେ ପ୍ରୋସିଜର କଲୁ 164 କଲେ। ବର୍ତ୍ତମାନ ସେ କୋର୍ଟ ଡିରେକ୍ସନ୍ ହିସାବରେ ତାଙ୍କର ସେ ଆଇଓ ତାଙ୍କୁ ଡିସ୍ପୋଜ କରି ତାଙ୍କ ଇନଲଜ୍ ପାଖକୁ ସେ କୋର୍ଟ କହିଲେ। ସେଠି ତା ବାପା ଇଏ ରିପୋର୍ଟ କରିଥିଲେ, ତାଙ୍କର ସେଠି ଗୋଟେ କେସ୍ ହେଇଥିଲା, ସେ ତାଙ୍କର ଇଏ 363 ଗୋଟେ କେସ୍ ହେଇଥିଲା। ହଁ, କେସ୍ ହେଇଥିଲା। ତେଣୁକରି ସେ ଆସିଲା ପରେ ଏଠି ତାଙ୍କ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିଲା। ଫାଇନାଲ୍ ହେଲା, ସେ ତାଙ୍କ କୋର୍ଟ 164 ସରିଲା ପରେ କୋର୍ଟ ଡିସ୍ପୋଜ କରିଦେଲେ ତାଙ୍କର ଇଏ ସେ ଇନଲଜ୍ ପାଖକୁ ଯିବେ।
ସେ ଏବେ ସେ ପୁଅଙ୍କ ସହିତ
ତା ଇଚ୍ଛାରେ ସେ ମହିଳା, ସେ ନିଜେ ପ୍ରାପ୍ତବୟସ୍କା, ସେ ନିଜ ତାଙ୍କ ଇଚ୍ଛାରେ ସେ ଯାଇପାରିବେ।
ତାର ଷ୍ଟେଟମେଣ୍ଟ ବୟାନ ରେକର୍ଡ଼ କଲେ ଆମର ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ ଯେଉଁ 164 ଷ୍ଟେଟମେଣ୍ଟ କରାହେଲା, ସେଥିରେ ବି କ୍ଲିଅରଲି ସେ ଭିକ୍ଟିମ୍ ସାବାଳିକା, ଅଲରେଡ଼ି 18 ଇୟର୍ସ ଏଜ୍ ଅଲରେଡ଼ି କମ୍ପ୍ଲିଟ୍ କଲାଣି। ସେଥିପାଇଁ ସେ ସୁଓମୋଟୋ ତା ଇଚ୍ଛା ଅନୁସାରେ ଆସିଛି। ସେ ଯେଉଁ ଯାହାକୁ ବି ଭଲ ପାଉଛି ତାକୁ ବାହା ହେଇକି ଏଠି ଅଲରେଡ଼ି ହଜବେଣ୍ଡ ୱାଇଫ୍ ଭାବରେ ରହୁଛନ୍ତି। ତ ତାକୁ ପ୍ରପର୍ ଜଷ୍ଟିସ୍ ମିଳିଛି ବୋଲି ସିଏ ଆପଣମାନଙ୍କ ସାମ୍ନାରେ ମଧ୍ୟ କହିଲା। ଏଠି ଭଲରେ ବି ଅଛି, ଓଡ଼ିଶାରେ ତାକୁ ପ୍ରପର୍ ତାକୁ କେୟାର ବି ନେଉଛନ୍ତି, ତାର କୌଣସି ପ୍ରକାର ଭୟ ନାହିଁ। କୋର୍ଟରେ ତାକୁ ବି ଠିକ୍ ନ୍ୟାୟ ମିଳିଛି ବୋଲି ସିଏ କହିଲା।
ଓଡ଼ିଶା के पुलिस ने किस तरह कोऑपरेट किया, आपको थोड़ा बताएंगे?
बहुत अच्छा, बहुत अच्छा सर।
आपको पूरा कोऑपरेट किया उड़ीसा के पुलिस ने?
हाँ।
और इधर का जस्टिस भी आपको सही मिल गया?
हाँ, सर, आपने भी वो बहुत हेल्प किया मेरा, ठीक है, thank you.
ୟୁପିର ପୋଲିସ ଯିଏକି କହୁଥିଲା ନାବାଳିକା ଅଛନ୍ତି ସେ ଏବଂ ତାଙ୍କର ବୟସ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଯାହା କୋର୍ଟରେ ଯୁବତୀ ତାଙ୍କର ବୟାନ ରଖିଲେ, ସେ ସାବାଳିକା ଅଛନ୍ତି ଏବଂ ସେ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛନ୍ତି, ନିଜ ଇଚ୍ଛାରେ ଆସିଛନ୍ତି। ଏହାପରେ ୟୁପି ପୋଲିସକୁ ନିରାଶ ହୋଇ ଫେରିଯିବାକୁ ପଡ଼ିଛି ଏବଂ ଯୁବତୀଙ୍କୁ କୋର୍ଟ ମଧ୍ୟ ସେ ନ୍ୟାୟ ପାଇଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।